କୁସଂସ୍କାର, ଗୋଟେ ପ୍ରକାର ତ କୁସଂସ୍କାର ଦୂର ହେଇଛି ବୋଲି ଆମେ କହିବା, ଯେମିତି ସତୀଦାହ ପ୍ରଥା ହେଲା, ବର୍ଣ୍ଣ ବୈଷମ୍ୟବାଦ ହେଲା, ଏ ଦୂର ହେଇଛି। କିନ୍ତୁ ଆଉ ଗୋଟେ ସେ କୁସଂସ୍କାର ଏକ ଭିନ୍ନ ରୂପ ଆଜିକାଲି ସମାଜରେ ଦେଖିବାକୁ ମିଳୁଛି। ଆଜିକାଲି ଯେଉଁଭଳି ଭାବରେ ହାଉସ୍ ପାର୍ଟି, ହାଉସ୍ ପାର୍ଟି ମାନେ ଘରେ ବସି ଝିଅ ପୁଅମାନେ ମଦ ପିଇବେ, ଝିଅ ପୁଅମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ରାସ୍ତାଘାଟରେ ବୁଲିବେ, ଝିଅ ପୁଅମାନେ ଅପ୍ରାପ୍ତ ବୟସରେ ସିଗାରେଟ ମଦ ପିଇକି ରାସ୍ତାଘାଟରେ ଗଡ଼ିବେ, ଆଉ ପବ୍ ଯିବେ, ଡ୍ୟାନ୍ସ ଯିବେ, ପାର୍ଟି କରିବେ, ଏଇଭଳି ଯୋଉ ସବୁ କୁସଂସ୍କାର ଗୁଡାକ, ଏକ ଭିନ୍ନ ରୂପର କୁସଂସ୍କାର ଆଜି ଆମେ ଦେଖିବାକୁ ପାଉଛେ। ତ ଆ ଦ୍ୱାରା ଆପଣ କଣ ଭାବୁଛନ୍ତି ଭାରତର ଆମର ଯୋଉ ହିନ୍ଦୁ ଧର୍ମ ସୁରକ୍ଷିତ ହେଇ ରହିପାରିବ ବୋଲି?
ସ୍ୱାମୀ ବିବେକାନନ୍ଦ କହିଛନ୍ତି, କୁସଂସ୍କାର ହଜାରେ ହୋଇଥାଉ, ଜଣେ ସଂସ୍କାରୀ ବ୍ୟକ୍ତି ତାକୁ ଠିକ କରିଦେଇପାରେ। ଅନ୍ଧକାର ଯେତେ 100 ବର୍ଷ, ଏଇ କୋଠରୀର 100 ବର୍ଷ ଅନ୍ଧକାର ହେଇଥାଉ, ଦୀପ ଜଳିଲେ ଅନ୍ଧକାରଟା କେତେ ସମୟ ଲାଗେ?
ସାଙ୍ଗେ ସାଙ୍ଗେ ଦୂର ହେଇଯିବ।
ଏଇଟା ଏମାନେ କୁସଂସ୍କାରରେ ଯାଇକି ଏତେ ନିରାଶ ହେବେ, ଯେତେବେଳେ କୁସଂସ୍କାରୀ ଲୋକ ଖୋଜିଲା ବେଳକୁ ସେ ଗୋଟେ ବ୍ୟକ୍ତି ସବୁ ଉଦ୍ଧାର କରିଦେଇପାରେ। ସେତେବେଳେ ବୈରାଗ୍ୟ ପ୍ରଚଣ୍ଡ ହେଇଥିବ। ଆପଣଙ୍କର ମଦନଲାଲ ଧିଙ୍ଗରା ଠାରୁ ଭୋଗୀ ବିଳାସୀ କିଏ ଥିଲେ? କିନ୍ତୁ ଦେଶ ପାଇଁ ତ ଚଢିଗଲା ଫାଶୀ ଖୁଣ୍ଟରେ, ପୁଣି ବିଦେଶ ମାଟି। ଠିକ ସେଇଭଳିଆ ଯଦି ବୀର ସାବରକରଙ୍କ ସମୟରେ ମଦନଲାଲ ଧିଙ୍ଗରା ଠାରୁ ଭୋଗୀ କେହି ନଥିଲେ, ତ ସେ ତ ପହଞ୍ଚିଗଲା ସେଠି, ବଡ ଘରର ପୁଅ ଥିଲା ସେ। ତ ଏବେ ବି ଆଜି ଯୋଉମାନେ କୁସଂସ୍କାରୀ ବେଶୀ ଅଛନ୍ତି, ବଡ ଘରର ପୁଅ ଅଛନ୍ତି, ସେମାନେ ଯେତେବେଳେ ଅସନ୍ତୁଷ୍ଟ ହେବେ, ସେଇ ସମୟରେ ଭଲ ଢଙ୍ଗର ଗୋଟେ ବାତାବରଣ ତିଆରି ହେଲେ ସେମାନଙ୍କୁ ଆଣିବା ପାଇଁ ବହୁତ ସହଜ ହେଇଯିବ, ଅସୁବିଧା ଲାଗିବନି। ଯେମିତି ବିଦେଶ ମାଟିରୁ ଆଜି ବହୁତ ଲୋକ ହରେ କୃଷ୍ଣ କହି ନାଚୁଛନ୍ତି। ହେଲା, ତାର ପ୍ରମାଣ ସେଇଟା। ଆଜି ପୂଜ୍ୟ ସ୍ୱାମୀ ପ୍ରଜ୍ଞାନନ୍ଦ ମତେ କହିଛନ୍ତି ଯେ ଚର୍ଚ୍ଚ ଗୁଡା ବିକ୍ରି ହଉଛି, ଟିକେ ଓ ହରିଓମ କହିଦେଲେ, ଓମ କହି ଧ୍ୟାନ କରିଦେଲେ ସେମାନେ ଖୁସି ହେବେ। ଆଜି ଆଉ ଲକ୍ଷ ଲକ୍ଷ ଡଲାର ଦେଇ ଦଉଛନ୍ତି। ବିରାଟ ବିରାଟ ଓଡିଶାରେ ଠାରେ ବାହାର ଜାଗାରେ ଆଶ୍ରମ ଆମେ ତିଆରି କରିବୁ। ଠିକ ସେଇପରି ଅନ୍ଧକାର ଯେତେ ଭୟଙ୍କର ହେଇଥାଉ, କିନ୍ତୁ ଉଜ୍ଜଳ ଭବିଷ୍ୟ ସୁନିଶ୍ଚିତ। ଏଇ ଯୋଉ କୁସଂସ୍କାର ଗୁଡାକ, ଏଇଟା ବେଶୀ ଦିନ ନୁହେଁ। ଏମାନେ କୁଆଡେ ଏତେ ପଇସା ପାଇବେ ଯାଉ ଭୋଗ ବିଳାସ କରିବେ? ସମୟ ମିଳିବ। ଆପଣ ମନେ ରଖିଥାନ୍ତୁ, ଆମେ ଏଇ ଯୋଉମାନେ କୁସଂସ୍କାର ବୁଡି ରହିଛନ୍ତି, ଭଲଟାକୁ ସମସ୍ତେ ଭଲ ପାଆନ୍ତି, ମନେ ରଖିଥାନ୍ତୁ। ଗୋଟେ ସଂସ୍କାରିତ ଝିଅଟେ ଥିବ, ସକାଳୁ ଉଠୁଥିବ, ଭଲ କାମ କରୁଥିବ, ସେଇ କୁସଂସ୍କାରୀ ଝିଅ ମାନେ ହିଁ ତାକୁ ଭଲ ପାଉଥିବେ, ତୁ ପାଣି ଟିକେ ଦେଇପାରୁଛୁ, ଖାଇବାକୁ ଦେଇପାରୁଛୁ। ସେମାନଙ୍କୁ କିଏ ଦେବା ଲୋକ ବି ଦରକାର ନା। ଆପଣ ଯେତେ ଖରାପ ରଖିଥାଉ, ତାଙ୍କୁ ଭଲ ନ କରିବା ଦରକାର କି ନାହିଁ? ଆଁ? ବଡ ଡକାୟତ ପାଇଁ ବି ଇମାନଦାରୀଟା ଦରକାର କି ନାହିଁ? ଠିକ ସେପରି ଖରାପ ପଛରେ ସମସ୍ତେ ଭଲଟାକୁ ଭଲ ପାଆନ୍ତି। ଆଉ ଭଲରେ ବିଜୟ ସୁନିଶ୍ଚିତ। ଆଉ
ଆଜ୍ଞା।